ହେବ ଅଖ ଚକ ଜାମ୍। 600 ଜିଲ୍ଲାରେ ପଡ଼ିବ ପ୍ରଭାବ। ଜାଣନ୍ତୁ କ'ଣ ବନ୍ଦ, କ'ଣ ଖୋଲା। ଫେବୃଆରୀ 12 ତାରିଖରେ ଭାରତ ବନ୍ଦ ଡାକରା। କେନ୍ଦ୍ରୀୟ ବାଣିଜ୍ୟ ସଂଗଠନ ଏହି ବନ୍ଦ ଡାକରା ଦେଇଥିବା ବେଳେ 10ରୁ ଅଧିକ ସଂଗଠନ ଏହାକୁ ସମର୍ଥନ ଦେଇଛନ୍ତି। ସେହିଭଳି ବ୍ୟାଙ୍କ ଆସୋସିଏସନ ମଧ୍ୟ ବନ୍ଦକୁ ପୂର୍ଣ୍ଣ ସମର୍ଥନ ଦେଇଛି। ତେଣୁ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ। ରିପୋର୍ଟ ମୁତାବକ, ଫେବୃଆରୀ 12 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ପଛରେ ବଡ଼ କାରଣ ମଧ୍ୟ ରହିଛି। ଭାରତ ବନ୍ଦର ପ୍ରଭାବ କେତେ ରହିବ, ତାହା ଦେଖିବାର ଅଛି। ଫେବୃଆରୀ 12 ତାରିଖରେ ହେବାକୁ ଥିବା ଏହି ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ବାଣିଜ୍ୟ ସଂଗଠନ। ତେବେ ଏହାକୁ ଅନେକ ସଂଗଠନ ସମର୍ଥନ ମଧ୍ୟ ଜଣାଇଛନ୍ତି। ଏହି ବନ୍ଦ ଡାକରାକୁ ଅନେକ ଚାଷୀ ସଂଗଠନ ସମର୍ଥନ ଜଣାଇଛନ୍ତି। ଭାରତ ବନ୍ଦ ଡାକରାରେ 30 କୋଟି ଶ୍ରମିକ, ଚାଷୀ ସାମିଲ ହେବା ନେଇ ଦାବି କରୁଛି ସଂଗଠନ। ଦେଶବ୍ୟାପୀ ପ୍ରାୟ 600 ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ। ଭାରତ ବନ୍ଦ ଡାକରା ଦିଆଯାଇଥିବାରୁ ବ୍ୟାଙ୍କ ସେବା ବନ୍ଦ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ବିଭିନ୍ନ ରାଜ୍ୟରେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିପାରେ। କିଛି ଅଞ୍ଚଳରେ ସାର୍ବଜନୀନ ପରିବହନ ସେବା ବ୍ୟାଘାତ ହୋଇପାରେ। କିଛି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିପାରେ। ବିରୋଧ ପ୍ରଦର୍ଶନ ହେଉଥିବା ଅଞ୍ଚଳରେ ବଜାର ଏବଂ ଦୋକାନଗୁଡ଼ିକ ବନ୍ଦ ରହିପାରେ। ସେହିଭଳି କିଛି ସ୍ଥାନରେ ସମ୍ଭାବ୍ୟ ଚକା ଜାମ୍ ଭଳି ପରିସ୍ଥିତି ଦେଖିବାକୁ ମିଳିବ। ସେପଟେ ଓଡ଼ିଶାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ। ଘରୋଇ କାର୍ଯ୍ୟାଳୟ ଖୋଲା ରହିପାରେ। ହସ୍ପିଟାଲ ଏବଂ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ବନ୍ଦରୁ ବାଦ ପଡ଼ିବେ। ବିମାନ ବନ୍ଦର ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ହୋଇପାରିବ। ଅନଲାଇନ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ସେବା ଜାରି ରହିବ। କେନ୍ଦ୍ର ସରକାରଙ୍କ ଚାରୋଟି ନୂଆ ଲେବର କୋଡ୍କୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ସୂଚନା ଅନୁସାରେ, ପୂର୍ବ ବର୍ଷ ମୋଟ 29ଟି ଲେବର ଲକୁ ସରକାର ବଦଳାଇଥିଲେ। ଆଉ ଏହା ବଦଳରେ ଚାରୋଟି ନୂଆ ଲେବର କୋଡ୍ ଆଣିଥିଲେ। ତେବେ ଏହାକୁ ବିରୋଧ କରି ଭାରତ ବନ୍ଦ ଡାକରା ଦିଆଯାଇଛି। Bureau report, Sunstar TV.